ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେ ମସ୍ତ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଉ ମୋ ନାଁ ହେଲା ରାକେଶ, ମୁଁ ପୁରୀରୁ ବିଲଙ୍ଗ କରେ। ଆଉ ଏଇଟା ହେଲା ମୋର ଫାଷ୍ଟ ବ୍ଲଗ୍। ଆଉ ମୁଁ ତ ବହୁତ ଫାଷ୍ଟ ବ୍ଲଗ୍ ଭିଡ଼ିଓ କରୁଛି, କିନ୍ତୁ ଭାଇରାଲ୍ ହେଉନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଭାଇରାଲ୍ କରନ୍ତୁ। ଆପଣଙ୍କର ନିହାତି ସପୋର୍ଟ ଦରକାର ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ମନ ଖୁସି ଭଳିଆ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୁଁ ଟିକେ ବାହାରେ ବୁଲାବୁଲି କରେ, ସେ ବିଷୟରେ ବି ଦେଖେଇବି। ମୁଁ କ'ଣ କରେ ଆପଣଙ୍କୁ ଜଣେଇବି। ଘରେ ବି କେଉଁ କେଉଁମାନେ ଅଛନ୍ତି ସେ ବିଷୟରେ ବି ଜଣେଇବି ଆପଣଙ୍କୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବହୁତ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ ଏଇଟା ଘରୁ ଆଜି 15 କିଲୋମିଟର ନା 17 କିଲୋମିଟର ଗୋଟେ ଗାଁକୁ ଆସି, ଆମ ରିଲେଟିଭ୍ ସେ ଡାକିଥିଲେ ଟିକେ, ମୁଁ ଆସିଛି ଆଉ ସେଇଠି ମୁଁ ଭିଡ଼ିଓଟା କରୁଛି। ଦେଖନ୍ତୁ ଗାଁର ପରିବେଶଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ସୁନଟା ମସ୍ତ ହେଇଛି। ସୁନଟା ଦେଖନ୍ତୁ, ଦେଖିଲେ ସୁନଟା କେମିତି? ସେପଟେ ଗୋଟେ ଅଛି ବଢ଼ିଆ ନଈଟେ। ସେପଟେ ମୁଁ ଯାଇଥିଲି, ଦେଖିଲି ବଢ଼ିଆ ନଈଟା, ବଢ଼ିଆ ଦେଖାଯାଉଛି, ମସ୍ତ ବି ଅଛି। ଆଉ ଯାହା କୁହନ୍ତୁ, କିନ୍ତୁ ଗାଁର ପରିବେଶ ଆଉ ଗାଁର ଦେଶୀ ଖାଦ୍ୟ ଆଉ ସୁନେରୀ ଜୀବନରେ ବି ଭୁଲି ହେବନି। ମୁଁ ପିଲାବେଳେ ବହୁତ ଏକୁ ବିତେଇଛି। ମନେ ପଡ଼ିଲେ ଏବେ ବହୁତ ଦୁଃଖ ଲାଗେ। ଏବେ ତ ଗାଁରେ ରହିପାରୁନି, କିନ୍ତୁ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଗାଁର ଖାଇବାଟା ଏବେ ଆଉ କାହିଁ ସେଭଳିଆ ଖାଦ୍ୟ। ଆଉ ସେ ଯାହା ହଉ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ନିହାତି ଆପଣଙ୍କ ପାଇଁ ମୁଁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖେଇବି। ଆପଣଙ୍କର ନିହାତି ସପୋର୍ଟ ଦରକାର। ପ୍ଲିଜ୍ ଏଇ ଭିଡ଼ିଓକୁ ମୋର ଭାଇରାଲ୍ କରନ୍ତୁ। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।